ଡହଡହ ଖରାରେ 2.5 କିଲୋମିଟର ଚାଲି ଚାଲି ଗଲେ ମିଳୁଛି ପାଣି। ଖରାର ପ୍ରକୋପ ଦୃଷ୍ଟିରୁ ଗାଁର ମହିଳା ଓ ପିଲାମାନେ ବାଟ କମ୍ କରିବା ପାଇଁ ବାଧ୍ୟ ହୋଇ ଭିତରକନିକା ଜଙ୍ଗଲ ଭିତରେ ପଶି ପାଣି ପାଇଁ ଯାଉଛନ୍ତି। ଜଙ୍ଗଲରେ ହିଂସ୍ର ବାରହା ଓ ବିଷଧର ସର୍ପ ରହିଥିଲେ ବି ପାଣି ଟୋପାଏ ପାଇଁ ଜୀବନ ବାଜି ଲଗାଇବାକୁ ବାଧ୍ୟ ହେଉଛନ୍ତି ପାଖାପାଖି 100 ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ରଙ୍ଗଣୀ ପଞ୍ଚାୟତର ଭେକ୍ଟା ଗାଁରେ ଏଭଳି ଜଳ ଯନ୍ତ୍ରଣା ଉଦ୍ବେଗର କାରଣ ହୋଇଛି। ଏହି ଗାଁରେ 450 ପରିବାରର ପ୍ରାୟ 26 ଜଣ ଲୋକ ବସବାସ କରୁଛନ୍ତି। ଦୁଇଟି ୱାର୍ଡରେ ଭୋଟରଙ୍କ ସଂଖ୍ୟା 1100ରୁ ଅଧିକ। ଭୌଗୋଳିକ ଦୃଷ୍ଟିରୁ ଏହି ଗାଁର ପରିସୀମା 8 କିଲୋମିଟରରୁ ଅଧିକ ହେବ। ଏଠାରେ ବସବାସ କରୁଥିବା ବଙ୍ଗୀୟ ଭାଷାଭାଷୀ ଲୋକେ ଛାଡ଼ି ଛାଡ଼ି ଘର କରି ପରିବାର ସହିତ ରହୁଛନ୍ତି। ଗାଁର 1 ନମ୍ବର ୱାର୍ଡରେ 6ଟି ଓ 2 ନମ୍ବର ୱାର୍ଡରେ 5ଟି ନଳକୂପ ଲୋକଙ୍କ ପାଣି ଆବଶ୍ୟକତା ପୂରଣ କରୁଥିଲା। 2 ନମ୍ବର ୱାର୍ଡରେ 2ଟି ନଳକୂପ ଭଲ ଥିବା ବେଳେ ମସଜିଦ୍ ନିକଟ ନଳକୂପ, ଭୀମ ଜେନାଙ୍କ ଘର ପାଖ ନଳକୂପ ଓ ମାନାସାହି ନଳକୂପ 2 ବର୍ଷ ହେଲା ଅଚଳ ହୋଇପଡ଼ିଛି। ଏହି ୱାର୍ଡର ଗୋଟିଏ ପଟେ ପ୍ରଭାତ ଜେନାଙ୍କ ଘର ନିକଟ ନଳକୂପ ଓ ଶେଷ ମୁଣ୍ଡରେ ଚୌରାଙ୍ଗୀ ଛକ ନିକଟ ନଳକୂପ ଭଲ ଥିବା ବେଳେ ମଝିରେ ଥିବା 3ଟି ନଳକୂପ ଅଚଳ ହୋଇପଡ଼ିଛି। 2 ନମ୍ବର ୱାର୍ଡର ପ୍ରଥମ ମୁଣ୍ଡରୁ ଶେଷ ମୁଣ୍ଡର ଦୂରତା 3 କିଲୋମିଟର। ଏହି ୱାର୍ଡର ପ୍ରାୟ 100 ପରିବାର ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2-2.5 କିଲୋମିଟର ଚାଲି ଚାଲି ଯାଇ ମହିଳାମାନେ ପିଇବା ପାଣି ଘରକୁ ଆଣୁଛନ୍ତି। ଘର ପାଖରୁ କାଦୁଅ ରାସ୍ତାରେ ନଳକୂପର ଦୂରତା 2 କିଲୋମିଟରରୁ ଅଧିକ ହୋଇଥିବାରୁ ଚାଲି ଚାଲି ଯାଇ ଧାଡ଼ିରେ ଛିଡ଼ା ହୋଇ ପାଣି ଆଣି ଫେରିବା ମହିଳାଙ୍କ ପାଇଁ ଯନ୍ତ୍ରଣା ପାଲଟିଛି। ଆମର ଜୀବନ ବଞ୍ଚିବା ପାଇଁ ପାଣି ଟୋପେ ବ୍ୟବସ୍ଥା ସରକାର କରନ୍ତୁ ବୋଲି ଇନସାର ଅଲି ଶାହ, ଶେଖ କାସିମୁଦ୍ଦିନ, ଝାଡୁ ଅଲି, ଝାଡୁ ଅଲି ଶାହ, ଶେଖ ଇସଲାମ, ଖଇରୁଲ ପ୍ରମୁଖ ଅନୁରୋଧ କରିଛନ୍ତି। Bureau report, Gauri TV.